ଯେଉଁ ଦଳ ଜରିଆରେ ମୁଁ ବିକାଶ କରିଛି ନିଜ ନିର୍ବାଚନ ଓଡ଼ିଶାର, ସେ ଦଳକୁ କମେଣ୍ଟ ଦେବା ଠିକ୍ ହେଉନି ମୋ ମତରେ। ମୁଁ ଜଣେ ବଡ଼ ଭାଇ ହିସାବରେ ମୋ ଲିଟିଲ୍ ସଜେସନ୍, ଜଣେ ଭେରି ଇଣ୍ଟେଲେକ୍ଚୁଆଲ, ବଢ଼ିଆ ପୋଖତ ଯାହାକୁ କୁହାଯାଏ ପାର୍ଲିଆମେଣ୍ଟାରିଆନ, ବଢ଼ିଆ କୋଶ୍ଚିନ୍, ବଢ଼ିଆ ରିପ୍ଲାଏ। କିନ୍ତୁ ଯେଉଁ ଦଳ ଆମକୁ ଏତେ ବାଟ ଷ୍ଟେବୁଲ କରିକି ନେଇଛି।
ଅମର ସହିତ କହିଲେ ମୁଁ ସେଠି ଅଣନିଶ୍ୱାସୀ ହେଇଯାଉଛି ବିଜେଡି।
ନା, ଅଣନିଶ୍ୱାସ ଏତେ ତମେ ହୁଅନି। ତମ ଏରିଆରେ ବୁଲ, ତମେ ନିଶ୍ୱାସ ନିଅ ଭଲ ରକମର। ତମେ ଏମିତି କିଛି ଦାୟିତ୍ୱ ନେଇନି ଯେ ଅଣନିଶ୍ୱାସ ହେଇଯିବ। ତେଣୁ ଆଳ ଫାଳ ଦେଖେଇ ଯେଉଁ ଦଳ ତମର ସମ୍ମାନ ବଢ଼େଇଛି, ସେ ଦଳକୁ କମେଣ୍ଟ ଦେବା ହେଉଛି ଭଲ ହଉନି। ସାନ ଭାଇ ହିସାବରେ ମୋର ଆଡ଼ଭାଇସ୍ ରହିଯିବା ଉଚିତ।
ଲେଲିନ ମହାନ୍ତି ପୁଣି କହିଛନ୍ତି ଯେ ବିଜେପି କି ଯିବାର ଅଛି ସେ ଯାଆନ୍ତୁ ଆମ ଦଳ।
ମୁଁ ସେ କଥା କହିପାରିବିନି, ମୁଁ ତାଙ୍କୁ କହିପାରିବିନି ଯାହା ହାରିପାରିବି।
ଲେଲିନ ଲେଲିନ ମହାନ୍ତି କଥା
କାରଣ ଏ ଦଳ ହେଇଥିବ, ତାଙ୍କ ଦଳ ତାଙ୍କର କହିଥିବେ, ହେଇଥିବ। ଦଳ ବିପକ୍ଷରେ କହିଲେ ଗୋଟେ ଦଳରୁ ଯାଇକିରି ଜଣେ ଦଳର ମୁରବୀ ଥିଲ ତମେ, ଦିନ ଥିଲା ତମେ 4-5 ଜଣ ଭିତରେ ମାନେ ନବୀନର ଡାହାଣ ହାତ। କଣ ଯଦି ହେଇଛି ଆପଣ ସମାଧାନ କର, କିନ୍ତୁ ମୁଁ କହିବିନି ତମେ ଚାଲିଯାଅ ବୋଲି, ଏକଥା କହିବି।
ଆଗରୁ ଯୋଉମାନେ ମୁହଁ ଖୋଲୁନଥିଲେ, ଏବେ ସବୁ ନବୀନ ପଟ୍ଟନାୟକ
ଏ ଖୋଲନ୍ତୁ, ତାର କିଛି ହବନି। ଆରେ ବାବୁ ଶୁଣ, ଆଉ 3 ମାସ ଭିତରେ ଭାରତ ଆକାଶରେ ଗୋଟେ ବିରାଟ ପରିବର୍ତ୍ତନ ହବ। ଗତକାଲି ବମ୍ବେରେ ଗୋଟେ ଏନସିପି ନେତାକୁ ଗୁଳି କରି ମାରିଦେଲେ। ସେ ବିରାଟ ନେତା, ସମସ୍ତ ଭୟଭୀତ।
ଆଉ ଚାରିଟା ଧନ।
19 ଜଣ ଏମପି କାଲି ତା ଝୋଟରେ ଏକାଠି ହେଇଛନ୍ତି। ଏନଡିଏର
ଚାରିଟା ଧନ।
ଇଣ୍ଡିଆ ମେଣ୍ଟକୁ ଆସିବେ। 35 ହେଇ ସେ ନଭେମ୍ବର ଶେଷ ଡିସେମ୍ବର ଫାଷ୍ଟ ୱିକ୍ରେ ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ ଏବଂ ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ 2025। ସମୟକୁ ଅପେକ୍ଷା କର।
ସୁରାଇ, ଆଉ ଗୋଟେ କଥା, କାଲି ଏଡ଼େ ବଡ଼ ଦଶହରା ଗଲା, ଦଶହରା କାଲି ଗୋଟେ ଭସାଣି ଗଲା, ଦେଖିଲା କୌଣସି ପୂଜା ମଣ୍ଡପରେ ଡିଜେ ବାଜିଲାନି, ଭକ୍ତଙ୍କ ମନ ଦୁଃଖ।
ବଢିଆ, ଭକ୍ତଙ୍କ ମନ ଦୁଃଖ ହଉ, ବଢିଆ ହେଇଛି। Welcome ସରକାରଙ୍କୁ ମୁଁ ମୂଳରୁ କହିଛି। ମହାରାଷ୍ଟ୍ରରେ ଯେତେବେଳେ ଗଣେଶ ଭସାଣି ହୁଏ, ଡିଜେ ବାଜିଲା, 3ଟା ଲୋକ ମରିଗଲେ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଡିଜେ ବାଜିବନି ବୋଲି ଅର୍ଡର କରିଦେଲା। ସେଇ ଅର୍ଡର ଇଣ୍ଡିଆ ଯାକ ହେଇଯାଇଛି। ଡିଜେ ଥିଲେ ନାଚ ଫାଚ କରିକି ଡ୍ରିଙ୍କ ଫ୍ରିଙ୍କ କରି ଉତ୍ପାତ କରିଥାନ୍ତେ ଲୋକ।
କୋର୍ଟ ଅର୍ଡର ଦେଇଥିଲା, ପୋଲିସ ଅନୁମତି ଦେଲାନି।
ପୋଲିସ ଦେଇନି, ବଢିଆ କରିଛି ଶାନ୍ତି ଶୃଙ୍ଖଳାରେ। ମୁଁ ଧନ୍ୟବାଦ ଦେବି police commissioner Bhubaneswar, DG Odisha police, ଡିସିପି ଭୁବନେଶ୍ୱର, ଅଲ୍ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ଆମର ଯେତେ ବାଲିଅନ୍ତା, ବାଲିପାଟଣା, ସୁନ୍ଦର ଭାବେ ନାନାଦି ପ୍ରକାରର ପୌରାଣିକ ବାଦ୍ୟ।
କାଲି ଭସାଣି ଗୋଟେ ଫିକା ପଡି କାଲି ଗୋଟେ ଭସାଣି କାଲି ପୁରା ଏକାଥରେ ଭସାଣି ଫାଳ ଫାଳ ହେଇଗଲା, ଗୋଟେ ମାନେ ଭଲ ଲାଗିଲା।
ସେ ହଉ, ଫାଳ ଛାଡ଼ି ଯୋଡ଼ି ହଉ, କିନ୍ତୁ ଆମର ହାରାହାରି 232ଟା ମେଢ।
ମାକୁ ଫାଳ ଫାଳ କରିଥିଲେ।
ନା, ହେଇଯାଆନ୍ତୁ ଫାଳ ଫାଳ, କାରଣ ଏତେ ଗୋଟେ ଜାଗାରେ ଗଦେଇ ହବା ଅପେକ୍ଷା ଗ୍ରୁପ ହେଇଯିବା। ମୋ ଗୋଟେ ପଟିଆ, ମୁଁ ପ୍ରତି ଯାଏ ବର୍ଷ ଯାଏ ରାବଣ ପୋଡ଼ି, ଜାଗା ଅଭାବରୁ ବନ୍ଦ କରିଦେଲେ। ସେଇଠି ଗୋଟେ କଳିଙ୍ଗ ଦେବୀ ଯାତ୍ରା କମିଟି 2 ବର୍ଷ ହେଲା କରିଛି। କାଲି 30,000 ଲୋକ, ବିରାଟ ଜାଗା, ବଢ଼ିଆ ରାବଣ ପୋଡ଼ି, 30,000 ଲୋକ। କୋଉ ପେଣ୍ଡାଲରେ ଏତେ ଲୋକ ନାହାନ୍ତି। ବଢ଼ିଆ ମେଢ଼ ହେଇଛି ରସୁଲଗଡ଼, ଭଉରୀ ଭଲ ହେଇଛି ଝାରପଡ଼ା, ବମିଖାଲ ବଢ଼ିଆ ହେଇଛି, ଶହୀଦନଗର ବଢ଼ିଆ ହେଇଛି, ନୟାପଲ୍ଲୀ ବଢ଼ିଆ ମେଢ଼ ହେଇଛି, ବରମୁଣ୍ଡା ବଢ଼ିଆ ହେଇଛି।
ଭସାଣି ଭଲ ହେଲାନି।
ଭସାଣି ଗ୍ରୁପ ହେଇଗଲା ପରା। ଗ୍ରୁପ ହେଇଯିବା ଦ୍ୱାରା ଏତେ ଲୋକ ଏକାଠି ହେଇଗଲା ପରେ ଜାମ୍ ହେଇଯାଉଛି ଭୁବନେଶ୍ୱର ସହରଟା। ତେଣୁ ସବୁ 4-5ଟା ଗ୍ରୁପ ହେଇଗଲା, ଯେ ଯାହା ଗ୍ରୁପରେ ଯାଇ ବିସର୍ଜନ କଲେ। ଏ ଡିଜେ ବନ୍ଦ ହେଇଗଲା, ମଦ ବେଶୀ ନାହିଁ, ବେଶୀ ନାଚ ନାହିଁ, ଗଣ୍ଡଗୋଳ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଆମ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, mayor, commissioner, police commissioner, DCP, all office ସମସ୍ତଙ୍କୁ ଧନ୍ୟବାଦ। କାଲି ଆମେ ସମସ୍ତେ ରହି ରାବଣ ପୋଡ଼ି କରିଥିଲୁ ପରଦିନ। କାଲି ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସହିତ ମା ବିସର୍ଜନ ହେଇଛନ୍ତି।
ଡିଜେକୁ କଣ ନେଇକି କଣ କହିବେ? ବିଜେପି ବାଲା ରାମ ମନ୍ଦିରରେ ଯାତ୍ରା କରୁଛନ୍ତି, ବାଜା ବଜଉଛନ୍ତି।
ଡିଜେ ବାଜିବା ଉଚିତ ନୁହଁ, ବହୁତ ଲୋକ ମରିଯାଉଛନ୍ତି। ବମ୍ବେରେ 3ଟା ଲୋକ ମରିଗଲେ ଗଣେଶ ପୂଜା ପାଇଁ। ବମ୍ବେ ହାଇକୋର୍ଟ ବନ୍ଦ କରିଦେଲା, ଇଣ୍ଡିଆ ଯାକ ବନ୍ଦ ହେଇଗଲା ତାଙ୍କୁ ଅନୁସରଣ କରି।
ଡିଜେ ବାଜିଲେ ଲୋକ ଗୁଡ଼ା ମରିଯାଉଛନ୍ତି, ନିରୀହ ଲୋକ, ଯାହାର ହାର୍ଟ ଅଛି, ଯାହାର ଆଜମା ଅଛି, ଯାହାର କିଡନୀ ଖରାପ, ଏ ଡିଜେ ବାଜିଲା ମାନେ ସେ ଖତମ।